ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛତୁ ଓ ମଟର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛତୁ ଓ ମଟର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: ଛତୁ 250 ଗ୍ରାମ, ପିଆଜ 2ଟି, ରସୁଣ 2 ପାଖୁଡ଼ା, ମଟର 250 ଗ୍ରାମ, ଟମାଟୋ 2ଟି, ହଳଦୀ 1 ଚାମଚ, କଞ୍ଚା ଲଙ୍କା 2ଟି, ତେଲ 1 ଚାମଚ। ପ୍ରଣାଳୀ: ଛତୁକୁ ପରିଷ୍କାର ଧୋଇ ଛୋଟ ଛୋଟ କରି କାଟିବ। କଡ଼େଇରେ ତେଲ ଗରମ ହେଲେ ପିଆଜ କଟା ଭାଜିବ ବାଦାମୀ ରଙ୍ଗ ହେବା ଯାଏଁ। ତା ଦେହରେ ରସୁଣ ଛେଚା, ହଳଦୀ, ବିଲାତି ବାଇଗଣ, ମଟର ଓ ଛତୁକୁ ଦେଇ ଭାଜିବ। ଭାଜିଲା ବେଳକୁ ପାଣି କପେ ଦେବ। ସିଝି ଆସିଲେ ଶୁଖା ଶୁଖା ଅବସ୍ଥାରେ ଧନିଆ ପତ୍ର ଦେଇ ଓହ୍ଲାଇବ।